ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବୁଢ଼ାବାହାଲ ପଞ୍ଚାୟତ ସମିତି ସଭ୍ୟ ମଦନ ନାଗଙ୍କୁ ମାରଣାତ୍ମକ ଆକ୍ରମଣ ଘଟଣାରେ ଦଳିତ ଆଦିବାସୀ ସଂଘ ଓ ମାନବାଧିକାର ସୁରକ୍ଷା ମଞ୍ଚ ମିଳିତ ଭାବେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ କରିଛି। ପ୍ରକାଶ ଯେ ଗତ 6 ତାରିଖରେ ସମିତି ସଭ୍ୟ ମଦନ ନାଗ ସଇଁତଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ 25 ଦିନ ବିତି ଯାଇଥିଲେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିପାରି ନାହିଁ। ଏନେଇ ସଇଁତଲା ବ୍ଲକ ଆଦିବାସୀ ଦଳିତ ସଂଘ ଓ ମାନବ ଅଧିକାର ସୁରକ୍ଷା ଅଭିଯାନ ମଞ୍ଚ ତରଫରୁ ମିଳିତ ଭାବେ ଶତାଧିକ ଆଦିବାସୀ ସ୍ଥାନୀୟ ଡାକବଙ୍ଗଳା ପଡ଼ିଆରେ ଏକତ୍ରିତ ହେବା ପରେ ପାରମ୍ପରିକ ବାଜା ଅସ୍ତ୍ରଶସ୍ତ୍ର ଧରି ବିରାଟ ଶୋଭାଯାତ୍ରାରେ ବାହାରି ସଇଁତଲା ଇଷ୍ଟଦେବୀ ମା ଚଣ୍ଡେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଠୁ ସହର ପରିକ୍ରମା କରି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବିଭିନ୍ନ ନାରାବାଜି କରିବା ପରେ ଥାନା ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ମୁଖ୍ୟ ଅଭିଯୁକ୍ତ ବିନେଶ ଗହିରଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଦୀର୍ଘ ସମୟ ପରେ ଟିଟଲାଗଡ଼ ଏସ୍ଡିପିଓ ଯଶବନ୍ତ ପ୍ରଧାନୀ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ସମୟରେ ଆଦିବାସୀ ଦଳିତ ସଭାପତି ପ୍ରେମ ଭୋଇ, ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ବଳଦେବ କୁମ୍ଭାର, ଆଦିବାସୀ କଲ୍ୟାଣ ସଇଁତଲା ଶାଖା ସଭାପତି ସନ୍ତୋଷ କୁଟା, ଆଦିବାସୀ ନେତା ତଥା ସଇଁତଲା ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ଆଇନଜୀବୀ ଦିନେଶ ନାଗ, ଦେବେନ୍ଦ୍ର ଭୋଇଙ୍କ ସମେତ ଶତାଧିକ ଦଳିତ ଆଦିବାସୀ ଉପସ୍ଥିତ ଥିଲେ। ପ୍ରକାଶ ଯେ ବୁଢ଼ାବାହାଲ ପଞ୍ଚାୟତ ସମିତି ସଭ୍ୟ ମଦନ ନାଗ ଗତ 6 ତାରିଖ ସୋମବାର ସନ୍ଧ୍ୟାରେ ଆମ୍ବପାଲିଠାରୁ ନିଜ ଘର ବାବୁକେଲ ଗାଁକୁ ବାଇକ୍ ଯୋଗେ ଫେରିଥିଲେ। ଆମ୍ବପାଲି ଲାନ୍ଥ ଲାନୁ ନଦୀ ବ୍ରିଜ୍ ନିକଟରେ ତାଙ୍କୁ ଅଭିଯୁକ୍ତ ବିଜେପି ନେତା ବିନେଶ ଗହିର ଓ ତାଙ୍କ ସହଯୋଗୀମାନେ ଅଟକାଇ ବୁଢ଼ାବାହାଲ ପଞ୍ଚାୟତ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବକୁ କେନ୍ଦ୍ର କରି କଥା କଟାକଟି ହୋଇଥିଲା ଓ ଏହାପରେ ଶ୍ରୀ ନାଗଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ସେ ସଇଁତଲା ଥାନାରେ ଏତଲା ଦେଇଥିଲେ ହେଁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ଅବା କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏହା ପ୍ରତିବାଦରେ ପୂର୍ବରୁ ଗତ 8 ତାରିଖରେ ପ୍ରଥମେ ସଇଁତଲା ସମିତି ସଭ୍ୟ ସଂଘ ଅଭିଯୁକ୍ତକୁ ଗିରଫ ଦାବି କରିଥିଲା। ପରେ ଗତ 10 ତାରିଖରେ ଆଦିବାସୀ ଓ ଦଳିତ ସଂଘ ଓ ଥାନା ଅଧିକାରୀ ରଶ୍ମିତା ବେହେରାଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଥାନା ଘେରାଉ କରାଯିବ ବୋଲି ଦାବିପତ୍ର ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।